ବିରାଟ କୋହଲିଙ୍କ ଖରାପ ଫର୍ମକୁ ନେଇ ପୂର୍ବତନ କ୍ରିକେଟରଙ୍କ ବୟାନବାଜି ଜାରି ରହିଛି। ନିକଟରେ ପୂର୍ବତନ ଅଧିନାୟକ କପିଲ ଦେବ କୋହଲିଙ୍କୁ ଦଳରୁ ବାଦ୍ ଦେବା ବିଷୟରେ କହିଥିଲେ। ବର୍ତ୍ତମାନ ପୂର୍ବତନ ଦ୍ରୁତ ବୋଲର ଆଶିଷ ନେହେରାଙ୍କ ନାମ ମଧ୍ୟ ଏହି ସୂଚୀରେ ଅନ୍ତର୍ଭୁକ୍ତ ହୋଇଛି। ତେବେ ନେହେରା ତାଙ୍କ ବିବୃତ୍ତିରେ ସମାଲୋଚନା କରିବା ପରିବର୍ତ୍ତେ ତାଙ୍କୁ ସମର୍ଥନ କରିଛନ୍ତି। ନେହେରା ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ଭାରତର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ହୋଇଛନ୍ତି ଏବଂ ଦଳ ତାଙ୍କୁ ଫର୍ମକୁ ଫେରିବା ପାଇଁ ଟିକେ ଅପେକ୍ଷା କରିବା ଉଚିତ। ସନି ସ୍ପୋର୍ଟସ ସହ ବାର୍ତ୍ତାଳାପରେ ନେହେରା କହିଛନ୍ତି, ଯଦି ଆପଣ କୋହଲିଙ୍କ ସାମର୍ଥ୍ୟର ଖେଳାଳି ନୁହନ୍ତି, ତେବେ ମଧ୍ୟ ଆଲୋଚନା କରିବେ। ଯେତେବେଳେ ଆପଣ ଖେଳୁଛନ୍ତି, ସେତେବେଳେ ଆପଣ ନିଜ ଖେଳ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଡ୍ରେସିଂ ରୁମରେ, ବାହାରେ ନୁହେଁ। ଲୋକଙ୍କ କଥାକୁ ଅଣଦେଖା କରନ୍ତୁ। ତୁମର ସାଥୀଗଣ, ପରିଚାଳନା ଏବଂ ଚୟନକର୍ତ୍ତାମାନେ ତୁମକୁ କିପରି ସମର୍ଥନ କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ବିରାଟଙ୍କ ପରି ଜଣେ ଖେଳାଳିଙ୍କ ବିଷୟରେ କହୁଛୁ। ହଁ, ଏହା କୌଣସି ସ୍ଥାନରେ ଲେଖା ନାହିଁ ଯେ ସେ ରନ୍ ସ୍କୋର ନ କଲେ ମଧ୍ୟ ସେ ଭାରତ ପାଇଁ ଖେଳିବା ଜାରି ରଖିବେ। କିନ୍ତୁ ଯେତେବେଳେ ତୁମେ ଅତୀତରେ ବହୁତ କିଛି କରିଛ, ତୁମେ ସର୍ବଦା ଏକ ଅତିରିକ୍ତ ସୁଯୋଗ ପାଇବ। ତଥାପି ଏହା ଉପରେ ଅନେକ କିନ୍ତୁ ପରନ୍ତୁ ମଧ୍ୟ ଅଛି। ଯେତେବେଳେ ଆପଣ ବିରାଟଙ୍କ ପରି ଜଣେ ଖେଳାଳି, ଯିଏ ରନ୍ ସ୍କୋର କରିଛନ୍ତି ଏବଂ ଦେଶ ପାଇଁ ବହୁତ କିଛି କରିଛନ୍ତି, ତାଙ୍କୁ ସିଧାସଳଖ ଦଳରୁ ବାହାର କରିଦିଆଯାଇପାରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ହଁ, ବିରାଟ ରନ୍ ସ୍କୋର କରୁନାହାନ୍ତି, କିନ୍ତୁ ତାଙ୍କୁ ବାହାର କରିବା ସମାଧାନ ନୁହେଁ। ଆମେ ଏକ ଉଦାହରଣ ଭାବରେ ବିରାଟଙ୍କ ବିଷୟରେ ଆଲୋଚନା କରୁଛୁ। ଏପରିକି ରୋହିତ ଏକଦିବସୀୟ ଫର୍ମରେ ଫେରିବା ପୂର୍ବରୁ ସଂଘର୍ଷ କରିଥିଲେ, କିନ୍ତୁ ସେ ଚଳିତ ବର୍ଷ ଆଇପିଏଲ୍ ଏବଂ ଅନ୍ୟାନ୍ୟ ଟି-20 ମ୍ୟାଚ୍ରେ ବି ସଂଘର୍ଷ କରିଥିଲେ। ସମସ୍ତ ଫର୍ମାଟରେ ଖେଳୁଥିବା ଜଣେ ଖେଳାଳି ସ୍କୋର କରିବାର ଅଧିକ ସୁଯୋଗ ପାଇବେ, କିନ୍ତୁ ସେ ବିଫଳ ବି ହୋଇପାରନ୍ତି। ବିରାଟଙ୍କ ପରି ଜଣେ ଖେଳାଳି ଯେ କୌଣସି ଫର୍ମାଟରେ ସ୍କୋର କରିପାରିବେ। ଫିଟନେସ୍ ତାଙ୍କ ପାଇଁ ଅସୁବିଧା ନୁହେଁ, କିନ୍ତୁ ଏହା କାହା ସହିତ ହୋଇପାରେ। ପ୍ରଶଂସକମାନେ ମଧ୍ୟ ଆଶା କରୁଛନ୍ତି ଯେ ବିରାଟ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବେ।